ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଗୁଡ଼ାରୀ ବ୍ଲକର ଯୁବ ନେତା କେ ରାମକୃଷ୍ଣଙ୍କ ନେତୃତ୍ୱରେ ବିଭିନ୍ନ ଦଳରୁ ପାଖାପାଖି 2000 କର୍ମୀ ଦଳରେ ସାମିଲ ହୋଇଛନ୍ତି। ପୁଣି ଥରେ କେ ରାମକୃଷ୍ଣ ଏବଂ ତାଙ୍କ ସାଥୀ ଦଳ ବାହୁଡ଼ା ହୋଇଥିବାରୁ ଗୁଡ଼ାରୀ ବିଜେଡି ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ସଭାପତି ଏବଂ ବିଧାୟକ କହିଛନ୍ତି। ଆୟୋଜିତ ସଭାରେ ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁନର୍ବାର ଦଳରେ ସାମିଲ ହେଲି। ମୋ ସହିତ ପାଖାପାଖି ଆମର 2000 କର୍ମୀକର୍ତ୍ତା ସବୁ ମିଶିଲେ। ଆଉ ଆଗକୁ ଯେଉଁ ପଞ୍ଚାୟତିରାଜ ନିର୍ବାଚନ ଅଛି, ଏହାର ପ୍ରଭାବ ନିଶ୍ଚୟ ପଡ଼ିବ ବୋଲି ମୁଁ ଆଶା କରୁଛି।
ଯେଉଁ କର୍ମୀମାନେ ଅଛନ୍ତି, ଉତ୍ସାହର ସହିତ ଆମେ ରାମକୃଷ୍ଣ ବାବୁକୁ welcome କରୁଛୁ। ସେ ଆମର ଦଳରେ କିଛି ଦିନ ପାଇଁ ଦୂରେଇ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର, ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଦେଖି ଆଉ ଥରେ ସେ ଦଳକୁ ଫେରିଛନ୍ତି। ତେଣୁ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛୁ।
ଏହି ଘର ବାଡ଼ ଦ୍ୱାରା ଗୁଡାରୀ ବ୍ଲକ ଏବଂ ଏନ୍ଏସିରେ ବିଜୁ ଜନତା ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ହେବ, ଏଥିରେ ମୁଁ ତ ଆଶା କରୁଛି, ଯେଉଁଭଳି ଭାବେ ବିଜୁ ଜନତା ଦଳ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଦେଇଛି, ଏଥିରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।